ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଚିକି ସେ କାଗଜ ଦେଖିକି କହିଛନ୍ତି, ଏ କାଗଜ ଯାଉଛି ମୁଁ ଦେଖେଇବି ସମସ୍ତଙ୍କୁ ଆଉ ମୁଁ କହିଦେବି ମୁଁ ସିଆ ବୋଲି। ହେଲେ ମୁଁ ତ ଏ କଥାକୁ ବିଶ୍ୱାସ କରିପାରୁନି, ଅନ୍ୟମାନେ କ'ଣ କରିବେ, ଜେଜେମା କ'ଣ କରିବେ? ଇଂଲିଶ ମିଡ଼ିୟମ୍ ବି ମୋ କଥାକୁ ବିଶ୍ୱାସ କରିବେନି। ମୋତେ ଏ ବାହାଘର ଅଟକେଇବାକୁ ପଡ଼ିବ ଯେମିତି ହେଲେ। ରୁହି ରୁମ୍ରେ ମୁଁ ଯେଉଁ କ୍ୟାମେରା ସେଟ୍ କରିଥିଲି, ସେଇ ଫୁଟେଜ୍ ନିଧିଙ୍କ ପାଖରେ ଥିବ। ଆଉ ମୁଁ ଯାଉଛି ନିଧିଙ୍କଠୁ ସେଇ ପ୍ରୁଫ୍ ନେଇ ଆସିବି, ସେଇ ପ୍ରୁଫ୍ ମୁଁ ସମସ୍ତଙ୍କଠୁ ଦେଖେଇବି। ତାପରେ ସେ ନିଧିକୁ ଖୋଜିବାକୁ ଲାଗିବେ, ହେଲେ କେଉଁଠି ବି ପାଇବେନି। ଆଉ କହିବେ, ନିଧି ତମେ କୁଆଡ଼େ ଗଲ? ନିଧି, ମୁଁ ତୁମକୁ କେଉଁଠି ଖୋଜିବି? ରୁହି ଆଉ ତୁମ ସହିତ କିଛି କରିଦେଇନି ତ? ନାଇଁ ନାଇଁ, ନିଧିଙ୍କ ସହିତ ସେ କିଛି କରିପାରିବନି। ହେଲେ ତୁମକୁ ମୁଁ ଏବେ କେଉଁଠି ଖୋଜିବି? ତାପରେ ସେ କାନ୍ଦିକି ଦେବୀ ମାଆକୁ ଜଣେଇବେ କି ମମି, ତୋ ଝିଅ ହାରିଗଲା ମମି। ସେଇଠି କାନ୍ଦୁଥିବେ। ଅନୁଜ ସେଇଠି ଦେଖିବେ କି ଚିକି କାନ୍ଦୁଛନ୍ତି। ଆଉ କାନ୍ଦିବା ଦେଖିକି ଚିକିଙ୍କ ନଜର ଅନୁଜଙ୍କ ଆଡ଼କୁ ଯିବ ବୋଲି ସେ କ'ଣ କରିବେ କି କାଚ ଜଗ୍ ତଳକୁ ପକେଇଦେବେ। ଆଉ ଚିକି ଅନୁଜଙ୍କ ପାଖକୁ ଯିବେ। ଚିକି କହିବେ, ଅଙ୍କଲ, ଆପଣ ଠିକ୍ ଅଛନ୍ତି ତ? ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ତାପରେ ଚିକି କହିବେ, ସତରେ କ'ଣ ଆପଣ ମୋ ପାପା? ତାହେଲେ ଏଇ ଚିକି ଏଇ ଗୋଟେ କ୍ଷଣକୁ ବି ସାରା ଜୀବନ ବିତେଇବାକୁ ମାଇଣ୍ଡ କରିବନି। ମୋତେ ତ ଆପଣ ପ୍ରଥମରୁ ଲାଗୁଥିଲେ ମୋ ପାପା ବୋଲି। ବାସ୍, ଆପଣଙ୍କୁ ଥରେ ମୋତେ ପାପା ବୋଲି ଡାକିବାର ଅନୁମତି ଦେଇପାରିବେ? ମୁଁ ପ୍ରଶ୍ନ ଆଉ ସମସ୍ୟା ଭିତରେ ଛନ୍ଦି ହୋଇଯାଇଛି। ଏଇ ଛୋଟିଆ କଥା ମୋ ଭାଙ୍ଗି ଯାଇଥିବା ମନକୁ କେତେ ଯେ ସାହସ ଦେବ, ଆପଣ ଭାବିପାରିବେନି। ତାପରେ ଚିକି କହିବେ, ସରି ଅଙ୍କଲ, ମୁଁ ଆପଣଙ୍କୁ ହଇରାଣ କଲି, ମୁଁ ଯାଉଛି। ତାପରେ ପଛରୁ ଅନୁଜ ଡାକିବେ, ସିଆ। ତାପରେ ଚିକି ଫେରିକି ଅନେଇବେ ଆଉ କହିବେ, ଅଙ୍କଲ, ଆପଣ ମୋତେ ଏବେ ସିଆ ଡାକିଲେ ନା? କୁହନ୍ତୁ ଅଙ୍କଲ, ଆପଣ ମୋତେ ଏବେ ସିଆ ଡାକିଲେ ନା? ପ୍ଲିଜ୍ କୁହନ୍ତୁ, ପ୍ଲିଜ୍ କୁହନ୍ତୁ, ଆଜି ଚୁପ୍ ରୁହନ୍ତୁନି। ଆଜି ଚୁପ୍ ରହିଲେ ମୋ ଜୀବନର ଏଇଟା ଗୋଟେ ବଡ଼ ପ୍ରଶ୍ନ। ପ୍ଲିଜ୍ ଅଙ୍କଲ, ଆପଣ ଆଜି କୁହନ୍ତୁ, ଆପଣଙ୍କୁ ଆଜି କହିବାକୁ ହିଁ ପଡ଼ିବ। ତାପରେ ଅନୁଜ ମୁଣ୍ଡ ହଲେଇକି ହଁ କହିବେ। ଆଉ ଚିକି କହିବେ, ମୁଁ ଏତେ ସୌଭାଗ୍ୟବତୀ ହେଇପାରିବିନି, ମୁଁ କ'ଣ ଆପଣଙ୍କର? ଅନୁଜ କହିବେ, ହଁ, ତୁ ସିଆ। ହଁ ରେ ମା, ତୁ ହିଁ ମୋ ଝିଅ। ତାପରେ ଚିକି କହିବେ, ବାପା, ଏବେ ତ ରୁହି ପାଇଁ ଚିନ୍ତା କରିବାକୁ ସମୟ ଆସିଗଲା। ସତର ସବୁବେଳେ ଜିତ୍ ହେଇଥାଏ ଆଉ ମିଛର କୌଣସି ଅସ୍ତିତ୍ୱ ନଥାଏ। ଆଜି ରୁହିକି ହାରିବାକୁ ହିଁ ପଡ଼ିବ। ଏପଟେ ରାମ ଆଉ ରୁହିଙ୍କର ବାହାଘର ଚାଲିଥିବ। ଏଇ ଟାଇମ୍ରେ ପଣ୍ଡିତ କହିବେ, ବର କନ୍ୟାକୁ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧାଅ। ତାପରେ ରାମ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧେଇବେ। ତାପରେ କାମିନୀ କହିବେ, ଯାହା ହଉ, ଏତେ ଦିନ ପରେ ମୋର ସ୍ୱପ୍ନ ସାକାର ହେଲା, ମୋ ନାତୁଣୀ ଆଉ ରାମର ବାହାଘର ସରିଲା। ହେଲେ ସେଠି ଚିକି ବସିଥିବେ ଆଉ ଚିକି ଓଢ଼ଣା କାଢ଼ି କହିବେ, ବାହାଘର ତ ହେଇଛି, ହେଲେ ତାଙ୍କର ଅସଲ ଜୀବନସାଥୀଙ୍କ ସହିତ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।